ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଏବେ ଏବେ ପୁଣି ଥରେ ସାତଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଘୋଷଣା ହୋଇଥିବା ଖବର ଜଣେଇବି। ଦେଖନ୍ତୁ, ମୁଁ ଯେଉଁ ଖବର ଜଣାଉଛି, ଓଡ଼ିଶା ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କର ଯାହା ଯାହା ବି ବଡ଼ ଘୋଷଣା ହୋଇଛି ଏବଂ ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା କର୍ମଚାରୀଙ୍କର ଇପିଏଫ୍କୁ ନେଇକି ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି ଏବଂ ଦରମାକୁ ନେଇକି ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଛି। ଆପଣମାନଙ୍କୁ ସବୁ କିଛି ଖବର ଏ ଭିଡ଼ିଓରେ ଜଣେଇବି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। ସରକାରୀ କର୍ମଚାରୀ ହୁଅନ୍ତୁ କି ଦିନ ମଜୁରିଆ, ଏଣିକି କର୍ମକ୍ଷେତ୍ରରେ ଆଉ ସନ୍ତାନଙ୍କ ଚିନ୍ତା ରହିବ ନାହିଁ। କାରଣ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ନିଜ ଶିଶୁ ସନ୍ତାନକୁ ଅଚିନ୍ତାରେ ଛାଡ଼ି ଯାଇପାରିବେ ଅଭିଭାବକମାନେ। ତେବେ ଶିଶୁଙ୍କ ପରିବାର ଭଳି ସ୍ନେହ ଦେବା ସହିତ ସେମାନଙ୍କର ଯତ୍ନ ନେବ ଜିଲ୍ଲା ପ୍ରଶାସନ। ଏମିତିକି ଅଙ୍ଗନବାଡ଼ିରୁ ଆସି ପିଲାମାନେ ଘର ଭଳି ସେଠାରେ ସମୟ କାଟିପାରିବେ। ସେମାନଙ୍କୁ ଖୁଆଇ ଦେବାଠାରୁ ଆରମ୍ଭ କରି ସବୁ ପ୍ରକାରର କାର୍ଯ୍ୟ କରିବେ ସ୍ୱତନ୍ତ୍ର କର୍ମଚାରୀ, ଯାହାକି ଅଭିଭାବକମାନେ ପିଲାମାନଙ୍କର ଚିନ୍ତା ଛାଡ଼ି କର୍ମକ୍ଷେତ୍ରରେ ନିଷ୍ଠାର ସହିତ କାମ କରିବାକୁ ଉତ୍ସାହିତ ହେବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ପାରିତ ହୋଇଛି ବିଧାନସଭାରେ। ବୁଧବାର ବିଧାନସଭାରେ ପାରିତ ହୋଇଛି ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି। ଗୃହରେ ପାରିତ ହେଲା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର 20 କୋଟି 22 ଲକ୍ଷ 53 ହଜାର ଟଙ୍କା, ଯାହା ସୂଚନା ରହିଛି। ଏହା ସହିତ ଅନୁସୂଚିତ ଜାତି ଜନଜାତି ବିଭାଗର ଖର୍ଚ୍ଚ ଦାବି ଗୃହରେ ପାରିତ ହୋଇଛି। ଅବଶିଷ୍ଟ ବିଭାଗର ଖର୍ଚ୍ଚ ଦାବି ମଧ୍ୟ ଗୃହରେ ପାରିତ ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପାରାମିଲିଟାରୀଙ୍କର ସାଂଘାତିକ ଖୁଲାସା। ଦେଖନ୍ତୁ କ'ଣ ରହିଛି ପ୍ରକୃତ ରିପୋର୍ଟ। ଦୀର୍ଘ ସମୟର ଡ୍ୟୁଟି ଏବଂ ନିଦ୍ରା ଅଭାବରୁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ବା ସିଏପିଏଫ୍ରେ ନିୟୋଜିତ ସୈନିକମାନେ କେବଳ ଆତ୍ମହତ୍ୟା କରୁନାହାନ୍ତି, ବରଂ ସେବା ସମାପ୍ତ ହେବା ପୂର୍ବରୁ ମଧ୍ୟ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରୁଛନ୍ତି। ଗୃହ ମନ୍ତ୍ରାଳୟ ଗୁରୁବାର ରାଜ୍ୟସଭାରେ ରଖିଥିବା ତଥ୍ୟରୁ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ବୋଲି ଯାହା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି, ଗୋଟିଏ ଆକାଉଣ୍ଟ ପାଇଁ ଚାରିଜଣ ନୋମିନି ରହିବ ବୋଲି ଅର୍ଥ ମନ୍ତ୍ରାଳୟ ତରଫରୁ ବଡ଼ ଘୋଷଣା କରାଯାଇଛି। ବ୍ୟାଙ୍କ ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନର ନିୟମ ମୁତାବକ ଜଣେ ଖାତାଧାରୀ ନିଜର ବ୍ୟାଙ୍କ ଆକାଉଣ୍ଟ ପାଇଁ କେବଳ ଜଣେ ମାତ୍ର ନୋମିନି ରଖିବାର ବ୍ୟବସ୍ଥା ରହିଛି। ଏହାର ଅର୍ଥ ହେଉଛି, ଖାତାଧାରୀଙ୍କ ମୃତ୍ୟୁ ପରେ ତାଙ୍କ ଖାତାରେ ଜମା ଥିବା 100% ଅର୍ଥ ଉକ୍ତ ଜଣେ ନୋମିନିକୁ ଦିଆଯିବ। ତେବେ କେନ୍ଦ୍ର ସରକାର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏହି ନିୟମ ଲାଗୁ ହେଲେ ବ୍ୟାଙ୍କ ଗ୍ରାହକମାନେ ନିଜ ନିଜର ଆକାଉଣ୍ଟରେ ଜଣ ବଦଳରେ ଯାହାକି ଚାରିଜଣ ନୋମିନି ରଖିପାରିବେ ବୋଲି ସୂଚନା ଦିଆଯାଇଛି। ଏଇଟା ଆଗକୁ ଆସିବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଲୋକସଭାରେ ବ୍ୟାଙ୍କିଂ ଆମେଣ୍ଡମେଣ୍ଟ ବିଲ୍ 2024 ଗୃହୀତ ହୋଇଛି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୃହରେ ବିଧେୟକ ଉପସ୍ଥାପନ କରି ଏହାର 19ଟି ସଂଶୋଧନ ଉପରେ ଚର୍ଚ୍ଚା କରିଛନ୍ତି। ଏହି ବିଧେୟକ ଗୃହୀତ ହେବା ପରେ ବ୍ୟାଙ୍କ ଖାତାଧାରୀଙ୍କୁ ଆକାଉଣ୍ଟକୁ ଯାହାକି ଆରମ୍ଭ କରି ଫିକ୍ସ ଡିପୋଜିଟ୍ ବା ଏଫ୍ଡି ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ମିଳିବ 95% ସଂରକ୍ଷଣ। ଏଇଟା କେଉଁଠି ମିଳିବ, କ'ଣ ଆସିଛି ପ୍ରକୃତ ରିପୋର୍ଟ, ଏଇଠି ସମସ୍ତେ ନଜର ପକାନ୍ତୁ। ଏକ ବଡ଼ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ସ୍ଥାନୀୟ ଲୋକଙ୍କୁ ଗ୍ୟାଜେଟେଡ୍ ପଦବୀରେ 95% ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନେଇସାରିଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ ଯାହାକି ଏହି ନିୟମ ଲାଗୁ ହେବ। ଲଦାଖର ସାଂସଦ ହନିଫା ଜନ କହିଛନ୍ତି ଯେ ଲଦାଖର ଲୋକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି 95% ସଂରକ୍ଷଣ ମିଳିବ ବୋଲି କୁହାଯାଇଛି। ତେବେ ଏହି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଦୁଇଗୁଣ ଦରମା ବଢ଼ାଇବେ ସରକାର। ଦେଶରେ ଲକ୍ଷ ଲକ୍ଷ କାର୍ଯ୍ୟରତ ବ୍ୟକ୍ତିଙ୍କ ପାଇଁ ଆସିଲା ଖୁସି ଖବର। କର୍ମଚାରୀଙ୍କ ସାମାଜିକ ସୁରକ୍ଷା କଭରେଜକୁ ବଢ଼ାଇବା ପାଇଁ ମୋଦି ସରକାର ମାସିକ ଦରମା କ୍ୟାପ୍କୁ ଦ୍ୱିଗୁଣିତ କରିବାକୁ ଚାହୁଁଛନ୍ତି ବୋଲି ବେଶ ଚର୍ଚ୍ଚା ହେଉଛି। ତେବେ ସୂଚନା ଅନୁସାରେ, ପ୍ରୋଭିଡେଣ୍ଟ ଫଣ୍ଡ ବା ଇପିଏଫ୍ଓ ଯୋଜନାରେ ସାମିଲ ହେବା ପାଇଁ କର୍ମଚାରୀଙ୍କ ଦରମା ସୀମା ମାସିକ 15,000 ଟଙ୍କା ଯେଉଁ ଥିଲା, ଏହା ବର୍ତ୍ତମାନ ପ୍ରତି ମାସରେ 30,000 ଟଙ୍କାକୁ ବୃଦ୍ଧି କରାଯାଇପାରେ ବୋଲି ଯାହା ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ସାତଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ସାତଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଏବଂ ତା ସହିତ ଖୁସି ଖବର ଆଣିବି। ତ ସେ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।